ପିଛା ଛାଡୁନି ହାତୀ ଆକ୍ରମଣ। ଟାଙ୍ଗୀ ରଣପୁରରେ ୨ ମୃତ। ଦନ୍ତା ହାତୀ ଆକ୍ରମଣରେ ୨ ମୃତ। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜ ଓ ରଣପୁର ରେଞ୍ଜରେ ହୋଇଛି ଏହି ୨ ଜଣଙ୍କର ମୃତ୍ୟୁ। ଟାଙ୍ଗୀ ଅନ୍ତର୍ଗତ ଖଡ଼ିପଦର ଗ୍ରାମ ନିକଟରେ ଦନ୍ତା ହାତୀ କରିଛି ଆକ୍ରମଣ। ମୃତକ 40 ବର୍ଷୀୟ ଶଙ୍କର ରାଉତରାୟ ହୋଇଥିବା ସୂଚନା। ଘଟଣା ପରେ ଉକ୍ତ ସ୍ଥାନୀୟ ଲୋକେ ନୂଆ ଜଗନ୍ନାଥ ସଡ଼କ ଉପରେ ଟାୟାର ଜାଳି କରିଛନ୍ତି ଅବରୋଧ। ସୂଚନାରୁ ଜଣାପଡ଼ିଛି, ଆଜି ଭୋର ସମୟରେ ଶଙ୍କର ଏକ ସାଇକେଲ ଯୋଗେ ଖଡ଼ିପଦର ରାସ୍ତାରେ ଯାଉଥିବା ସମୟରେ ଦନ୍ତା ହାବୁଡ଼ରେ ପଡ଼ିଥିଲେ। ଦନ୍ତା ହାତୀ ଶଙ୍କରକୁ ହଠାତ୍ ଆକ୍ରମଣ କରିଥିଲା। ହାତୀ ଆକ୍ରମଣରେ ଶଙ୍କର ମୁଣ୍ଡଟି ଶରୀରରୁ ଅଲଗା ହୋଇପଡ଼ିଛି। ପରିବାର ଲୋକେ ଓ ସ୍ଥାନୀୟ ଲୋକେ ହାତୀ ଉପଦ୍ରବରୁ ରକ୍ଷା ପାଇବା ଏବଂ ମୃତକକୁ ତୁରନ୍ତ କ୍ଷତିପୂରଣ ଦେବା ଦାବିରେ ନୂଆ ଜଗନ୍ନାଥ ସଡ଼କ ଅବରୋଧ କରି ପ୍ରତିବାଦ କରିଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଥିବା ବେଳେ କୌଣସି ବନ ବିଭାଗ କର୍ମଚାରୀ କିମ୍ବା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ଅସନ୍ତୋଷ ଦେଖାଦେଇଛି। ସେହିଭଳି ରଣପୁର ରେଞ୍ଜ ଅନ୍ତର୍ଗତ ମହତାପଲା ପଞ୍ଚାୟତ ବିରୁଡ଼ା ଗ୍ରାମରେ ଗାଁ ଭିତରକୁ ପଶି ଆସି ଦନ୍ତା ଆକ୍ରମଣ କରିଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ନାମ ଭିକାରୀ ବେହେରା, ବୟସ 58 ବର୍ଷ ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବି କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ବନ ବିଭାଗ ଲୋକଙ୍କୁ ବୁଝାସୁଝା କରୁଛି। Bureau report, Express Odisha.